ହାଇ ଭାଇ ଓ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ରାମ, ନମସ୍କାର। ମୋ ତ ଗାଡ଼ି ନାହିଁ, ଦେଖୁଛି ଲିଫ୍ଟ ନେଇକି ଗାଁ ପିଲା ସହିତ ଯାଉଛି। ଦେଖିପାରୁଥିବେ ଇଏ ମିଷ୍ଟର ସମରେନ୍ଦ୍ର ସେନାପତି, ତା ଅସଲି ନାଁ ହେଉଛି ମିଷ୍ଟର ସମରେନ୍ଦ୍ର ସେନାପତି। ତା ସହିତ ଯାଉ, ତା ଗାଡ଼ିର ଲିଫ୍ଟ ନେଇକି ଯାଉଛି। ଚାଲନ୍ତୁ ଯିବା। ଚલો, ତା ଗାଡ଼ିରେ ଯିବି ଆଉ କ'ଣ କରିବା, ମୋ ଗାଡ଼ି ତ ନାହିଁ। ଆଉ ଲିଫ୍ଟ ନେଇ ନେଇ ଡ୍ୟୁଟି କରୁଛି। ଆଉ ଚାଲନ୍ତୁ ଏବେ ଯିବା, ତା ଗାଡ଼ିରେ ବସିଲି, ଲିଫ୍ଟ ନେଇକି ଯିବା। ଏବେ ଚାଲିଲି, ଚାଲନ୍ତୁ ସେଇ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ସେଇ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆସି ମୁଁ କ୍ୟାମ୍ପ ପାଖରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ପଛ ପାଖରେ ମଉସା ଆମର କ'ଣ କାମ କରୁଛନ୍ତି ଦେଖି ନିଅନ୍ତୁ। ମୁଁ ତ ଖାଇନଥିଲି, ଉପାସରୁ ଘରୁ ବାହାରି ଆସିଛି ନା। ମଉସା ସେଇଥିପାଇଁ କଲ୍ କରିଥିଲି, ମଉସା ମୋ ପାଇଁ କିଛି ରଖିଛନ୍ତି ନା ଭଜା ରଖିଛନ୍ତି, ଆଉ କହିଲେ ମୁଢ଼ି ଦୁଇଟା ଆମେ ଖାଇଦେଇକି ଏବେ ଯିବା, ଆଉ ଭାତ ହେଲା ପରେ ଖାଇବା, ଆଉ ଟିକେ ହାଲକା ଖାଇଦେବା, ଯାହା ହେଲେ ଉପାସ ଆସିଛି ତ ଘରୁ। ତାହେଲେ ମଉସା ଆମର କ'ଣ କରୁଛନ୍ତି ଦେଖିନେବା। ହଁ, ମଉସା ଆମର କେତେ ଫାଷ୍ଟ ଦେଖିପାରୁଥିବେ, ଭାତ ବସେଇଛନ୍ତି, ଇଆଡ଼େ ପିଆଜ ରସୁଣ ଛଡ଼ଉଛନ୍ତି, ପିଆଜ ରଖିଛନ୍ତି ସେପଟେ କାଟିବେ, ରସୁଣ ଛଡ଼ଉଛନ୍ତି। ଏଠି ସୋୟାବିନ୍ ବେଲାରେ ଉଣ୍ଟେଇଛ ନାଇଁ, ସୋୟାବିନ୍ ଉଣ୍ଟେଇଛନ୍ତି, ଆଜି ସୋୟାବିନ୍ ତରକାରୀ ହେବ ବୋଧେ। ମୁଁ ଏ ରୁମ୍ରେ ବସିଥିଲି, ଆସିକି ପହଞ୍ଚିଗଲା ଆମର ବଡ଼ ଭାଇ। ଦେଖିପାରୁଥିବେ କେମିତି ଫ୍ୟାସନ୍ଟା ଆସିଛନ୍ତି, ଦେଖୁଛନ୍ତି ନା? ବଡ଼ ଭାଇ ସବୁ ପୁରା ଫିଟନେସ୍ ଅଛନ୍ତି। ମୁଁ ଦେଖିଲାକୁ ଟିକେ ବେମାରିଆ ଦେଖାଯାଉଛି। ଆଉ ଏ ବଡ଼ ଭାଇ ଆମର ନିହାର ଭାଇ, ମିଷ୍ଟର ନିହାର ଆସିକି ପହଞ୍ଚିଗଲେ, ମୋତେ ନେଇକି ଯିବେ। ସେଇଠୁ ଆମର ଚେନ୍ ଅପରେଟର ଯେଉଁ ଗାଡ଼ି ମୋ ଗାଡ଼ିଟା ଚଲାଉଥିଲା, ସେଇ ଗାଡ଼ିଟା ନେଇକି ଆସିବା। ଆଉ ଯାଉଛି ସେଇ ଗାଡ଼ିଟା ଆଣିକି ଆସିକି ନେଇକି ଯିବି ଡ୍ୟୁଟି। ଆଉ ଯିଟୁ ମୋର ଡ୍ୟୁଟି ଯିବା ପାଇଁ ଯିବା ଆସିବା ଅସୁବିଧା ହେଉଛି ନା, ମୋର ପର୍ସନାଲ୍ ଗାଡ଼ିଟା ତ ବଡ଼ ଭାଇ ନେଇକି ତା ଶ୍ୱଶୁର ଘର ଯାଇକି ରହିଛି। ଆଉ
ଏଠି କିସ ବାସନା ହଉଛି?
ହଁ, ଚାଲନ୍ତୁ ଯିବା, କ'ଣ କ'ଣ ଘଟିବ ରାସ୍ତାରେ ଦେଖେଇବି ଆହୁରି। ଆଉ
ଏଠି କ'ଣ ପଡିଛି?
ମୁଁ ଆସିକି ପହଞ୍ଚି ଯାଇଛି ସେ ବ୍ରିଜ୍ ପାଖରେ, ଯେଉଁ ବ୍ରିଜ୍ଟା ଆମେ କାମ କରୁଥିଲେ ଦେଖିପାରୁଥିବେ ଏଇଟା। ତା ବ୍ରିଜ୍ ତଳ ଦେଖନ୍ତୁ କେତେ ଫାଇଦା ଏଇଠିକାର ଲୋକମାନଙ୍କର। ଗୋରୁ ଦୁଇଟା ବାନ୍ଧି ଦେଇଛନ୍ତି ଏଇଠି, ଦେଖିପାରୁଥିବେ ପଛପଟେ ମୋର। ଆଉ ମେସିନ୍ଟା ଏଇଠି ଆମେ ରହିଥିଲୁ, ଯେଉଁ ଚିପ୍ସ ମେଣ୍ଟାଲ ବାଲି ସବୁ ରଖେଇଥିଲୁ, ସେଟା ପ୍ଲେନ୍ କରିନଥିଲୁ। ଚିପ୍ସ ବାଲି ଅଛି, ମେସିନ୍ ଆଜିକି ଆସିକି ପ୍ଲେନ୍ କରୁଛି। ଆଉ ସେଠି ଘର ହେଇଥିଲା, ସେଇ ଜାଗାଟା ପ୍ଲେନ୍ କରିକି ଯାଉଛି। ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖ। ଆମେ ଆସିକି ବ୍ରିଜ୍ ପାଖରେ ପହଞ୍ଚିଗଲା, ଦେଖୁଥିବେ ଆଉ ବହୁତ ଲେଟ୍ ହେଇଗଲା, 3ଟା ପାଖାପାଖି ହେଇଗଲା। ମଉସା ହାତରେ ତ ଡିଜେଲ ନେଇକି ଆସିଥିଲେ ନା, ଡିଜେଲ ଢାଳି ସାରିଲେ, ଧରିବା ପାଇଁ ସୁବିଧା ହେଉନଥିଲା, ତ ସେଥିପାଇଁ ଦେଖେଇ ପାରିଲିନି ଢାଳିବା ସମୟରେ। ଆମର ଅପରେଟର ଖାଇସାରିକି ଏବେ ମେସିନ୍ ବାହାର କରୁଛୁ, ସେ ତଳ ପଟେ ଯାଇକି କାମ କରିବ। ଆମେ ଡିଜେଲ ଦେଲୁ, ସେ ଖାଇବା ଦେଲୁ, ଖାଇସାରିଲାଣି। ପହଞ୍ଚିବା ଲେଟ୍ ହେଇଗଲା, 3ଟା ହେଇଗଲା, ତ ବହୁତ ଲେଟ୍। ଆଣତେ ଆଣତେ ଏପଟେ ସମସ୍ତଙ୍କୁ ରାସ୍ତା ଗୁଡ଼ା ଦେଇ ଦେଇ ଆସିଲାକୁ ବହୁତ ଲେଟ୍ ହେଲା। ଏ ବ୍ରିଜ୍ଟା ଭଲ ଭାବରେ ଦେଖିପାରୁଥିବେ, ପଛ ପାଖରେ ଦେଖାଯାଉଛି, ପଛପଟରେ ଦେଖାଯାଉଛି। ଏଇ ବ୍ରିଜ୍ଟା ଆମେ କାମ କରିଥିଲୁ, ଏ ବ୍ରିଜ୍ଟା ଦେଖିପାରୁଥିବେ ଭଲ ଭାବରେ କାମ କରିଥିଲୁ ଆମେ। ଆମର ଲିଟିଲ୍ ଷ୍ଟାର ଦୁଇଟା ଦେଖନ୍ତୁ ଏଠି ମିଳିଯାଇଛି। ତନା କିସ କହ, ତନା କହ, ତନାଟା କହ।
କଣ? ମୋ ନାଁ ରୁଦ୍ର।
ରୁଦ୍ର କିସ?
ବଗାଳ।
ତନା?
ମୋ ନାଁ ଦେବାଶିଷ ବଗାଳ।
ଦେଖୁଛନ୍ତି ଡିଜିଟାଲ ଛୁଆମାନେ, ଦେଖୁଛନ୍ତି ନା ମୋବାଇଲ ଦେଖିଲା ମାନେ କେମିତି ଛନ ଛନ ହେଉଛନ୍ତି। ହଁ, ରୁଦ୍ର ବଗାଳ, ତନା କିସ?
ବଗାଳ। ଦେବାଶିଷ ବଗାଳ।
ଦେବାଶିଷ ବଗାଳ ନା?
ନା।
ହଉ, ହାଇ କହିଦେ, ହାଇ କହିଦେ, ହାତ ହଲେଇ ଦେ। ହଁ, ଆଉ ମଉସା ହାତରେ ଡିଜେଲ ନେଇକି ଆସିଥିଲେ, ଦେଖିପାରୁଥିବେ ମଉସା ପଛରେ ବସିଛନ୍ତି, ହାତ ଟିକେ ହଲେଇ ଦେଲେ ମଉସା। ହଁ, ଆମର ମଉସା ଦେଖିଲେ ତ, ନାଁଟା କୁହ ଟିକେ।
ରାମଚନ୍ଦ୍ର ଦେଉରୀ।
ରାମଚନ୍ଦ୍ର ଦେଉରୀ ମଉସା। ମଉସା ହାତରେ ଆସିଥିଲେ ଯେ ଡିଜେଲ ଦେଇକି ମେସିନ୍ ଦେଇକି ଗଲେ, ଖାଦ୍ୟ ଫାଦ୍ୟ। ମେସିନ୍ ଏବେ ଷ୍ଟାର୍ଟ ହେଇଗଲାଣି, ଆମେ ଯାଉଛୁ ଏବେ ଦେଇଦୁଆ କରି ସରିଲା, ଏବେ ଯାଉଛୁ। ରାସ୍ତା ଚେକିଂ ହେବ ବୋଲି ଆମର ଏଇଠି ଚାଲିଛି, କଲର୍ ମାରିକି ଲେଖି ସାରିଲେଣି ଆମର ମିସ୍ତ୍ରୀ, କଲର୍ ମିସ୍ତ୍ରୀ ପୁରା ଲେଖିକି ବୋର୍ଡ଼ ପୁରା ରେଡ଼ି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି କି ପୁରା ଲେଖିକି ପୁରା କେମିତି ସୁନ୍ଦର ଦେଖାଯାଉଛି। ଆମର ମିସ୍ତ୍ରୀ ପୁରା ଦେଖୁଛନ୍ତି। ଆଉ ମିସ୍ତ୍ରୀ ଆମର କରିସାରିଲେନି, ସେ ମିସ୍ତ୍ରୀ ନୂଆ ହଉ ପୁରୁଣା ହଉ, ମିସ୍ତ୍ରୀ ତ ମିସ୍ତ୍ରୀ। ଆଉ ଯାହା ଦେଖିପାରୁଥିବେ, ଟିକେ ଟିକେ ତ ଦେଖେଇ ସାରିଲେଣି, ବ୍ୟାକ୍ କ୍ୟାମେରା ଦେଖାଉଛି। ଚାଲନ୍ତୁ ଆପଣ ଦେଖିନେବା ପୁରା ଇଣ୍ଟରେଷ୍ଟିଂ କେମିତି ଭାବରେ ଆମର ଲେଖା ହେଇଛି। କାମ ଯେଉଁ ଯେତିକ ଆମର କାମ ହୁଏ, କେତେ ମୁରୁମ ପଡ଼ିବ, କେତେ ପିଚ, କେତେ କଂକ୍ରିଟ, ସବୁ ଏଇ ବୋର୍ଡ଼ରେ ଲେଖା ହେଇଥିବ, ଦେଖିବା ପାଇଁ ପାଇବେ। ଚାଲନ୍ତୁ ଦେଖେଇଦେବା। ଏଇଟା ଦେଖିପାରୁଥିବେ, ସବୁ ବୋର୍ଡ଼ ଦେଖ ଲେଖା ହେଇଛି ଭଲ ଭାବରେ। ଆଉ ମିସ୍ତ୍ରୀ ଭାଇ ଚଲେଇଛନ୍ତି, ଆଉ ଟିକେ ସଜବାଜ କରିଦେଉଛନ୍ତି, କେଡ଼େ କିସ ରହିଗଲା ବାକି। ଦେଖିଲେ ତ ଲେଖା ହେଇଛି ଝିଙ୍କପଦା ଜିରୋ, ଏଠୁ ସୁରୁଆତ ହେଇଛି ଝିଙ୍କପଦାକୁ 5 କିଲୋମିଟର 725 କିମି ଲେଖା ହେଇଛି, ଭଲ ଭାବରେ ଦେଖିପାରୁଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।